କଟକ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ସହ ଗତିରାଉତପାଟଣା ସମିତି ସଭ୍ୟ ଆସନ ପାଇଁ ଯଥାଶୀଘ୍ର ନିର୍ବାଚନ କରିବାକୁ ରାଜ୍ୟ ନିର୍ବାଚନ କମିଶନରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କଟକ ସଦର ବିଡିଓ ରାଜୀବ ଲୋଚନ ପଣ୍ଡାଙ୍କ ଜରିଆରେ ବୁଧବାର ଦିନ କଟକ ସଦର ବିଚାର ମଞ୍ଚ ସଭାପତି ଓ ବରିଷ୍ଠ ସାମ୍ବାଦିକ ବିଷ୍ଣୁଚରଣ ବେହେରା କରିଛନ୍ତି। ପ୍ରକାଶ୍ୟ, ଗତିରାଉତପାଟଣା ପଞ୍ଚାୟତର ଅପ୍ରତିଦ୍ୱନ୍ଦ୍ୱୀ ସମିତି ସଭ୍ୟ ତଥା ସଦର ପଞ୍ଚାୟତ ସମିତିର ସେହି ଅପ୍ରତିଦ୍ୱନ୍ଦ୍ୱୀ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ରାଉତଙ୍କ ଗତ ଏପ୍ରିଲ 21 ତାରିଖରେ ଅକାଳ ବିୟୋଗ ଘଟିଥିଲା। ସେହିଦିନଠାରୁ ଏହି ଦୁଇଟି ଆସନ ଖାଲି ପଡ଼ିଥିବା ବେଳେ ସମିତି ସଭ୍ୟା ପାଇଁ ଆଗ ନିର୍ବାଚନ ନ କରାଇ କେବଳ ସମିତି ଅଧ୍ୟକ୍ଷ ନିର୍ବାଚନ କରିବାକୁ ଜୁଲାଇ 6 ଓ 27ରେ ହେବାକୁ ନିର୍ବାଚନ କମିଶନର ଉଦ୍ୟମ କରିଥିଲେ। ହେଲେ ଆଗ ସମିତି ସଭ୍ୟ ଆସନ ପାଇଁ ନିର୍ବାଚନ କରିବାକୁ ଅଡ଼ି ବସି ସମିତି ନିର୍ବାଚନରେ ଭାଗ ନ ନେବା ଫଳରେ ଦୁଇ ଦୁଇଥର ନିର୍ବାଚନ ବାତିଲ ହୋଇଥିଲା। 6 ମାସ ହେଲା ପରେ ପଦବୀ ଦୁଇଟି ଖାଲି ପଡ଼ୁଥିବାରୁ ବିଭିନ୍ନ ସମସ୍ୟା ଦେଖାଦେଉଛି। ଏଥିପାଇଁ କଟକ ସଦର ବିଚାର ମଞ୍ଚ ଆଗ ସମିତି ସଭ୍ୟ ଓ ପରେ ସମିତି ଅଧ୍ୟକ୍ଷା ପଦ ପାଇଁ ନିର୍ବାଚନ କରିବାକୁ ଜଣାଇଛନ୍ତି।
ଆପଣ ପରିଚୟ ଦେବେ।
ମୁଁ ହେଉଛି ବରିଷ୍ଠ ସାମ୍ବାଦିକ ବିଷ୍ଣୁ ବେହେରା ତଥା କଟକ ସଦର ବିଚାର ମଞ୍ଚର ସଭାପତି। ମୁଁ ଆଜି ଗୋଟିଏ ଦାବିପତ୍ର ରାଜ୍ୟ ନିର୍ବାଚନ କମିଶନରଙ୍କୁ ବିଡ଼ିଓଙ୍କ ମାଧ୍ୟମରେ ପ୍ରଦାନ କଲି। ଦାବିପତ୍ରଟି ହେଲା ଏଇଆ ଯେ କଟକ ସଦର ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦବୀ ଆଜକୁ ଏପ୍ରିଲ ମାସରୁ ଖାଲି ପଡ଼ିଛି ଏବଂ ତତ୍ସହିତ ଗତିରାଉତପାଟଣା ପଞ୍ଚାୟତର ସମିତି ସଭ୍ୟ ପଦବୀ ମଧ୍ୟ ଖାଲି ରହିଛି। ୟାକୁ ଯଥାଶୀଘ୍ର ପୂରଣ କରିବା ପାଇଁ ମୁଁ ନିର୍ବାଚନ କମିଶନର ପାଖରେ ଦାବି ଉପସ୍ଥାପନ କରି ଦାବିପତ୍ର ପ୍ରଦାନ କରିଛି।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।